ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ଆଦିତ୍ୟ ସେ ନତାଶାକୁ ଘରୁ ବାହାରି ଯିବାକୁ କହିବେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ସମସ୍ତେ ଘରେ ଥିବେ, ସେତେବେଳେ ଜେଜେମା ମୁକ୍ତିକୁ କହିବେ, ଯଦି ତୁ ସୁନ୍ଦରୀ ନୁହେଁ ତାହେଲେ ତୁ କେମିତି ଜାଣିଲୁ ନତାଶା ସୁନ୍ଦରୀକୁ ମାରିଛି ବୋଲି? ଏହା ଶୁଣି ମୁକ୍ତି କହିବେ, ମୁକ୍ତିର ଡେଥ୍ ପଛରେ ନତାଶାର ନିଶ୍ଚୟ କିଛି ନା କିଛି ହାତ ଅଛି, ନହେଲେ ଆପଣ ନିଜେ କୁହନ୍ତୁ ମୁକ୍ତି କଥା ଟିକେ ଉଠିଲା ବେଳକୁ ନତାଶାର କାହିଁକି ଏତେ ପ୍ରୋବ୍ଲେମ୍ ହେଉଛି? ଏହା ଶୁଣି ରାଗିଣୀ କହିବେ, ଏବେ ମୁଁ ସିରିୟସ୍ ହୋଇଗଲି, ଡୁଡୁ ହିଁ ମାହି ସହିତ କିଛି ନା କିଛି ଭୁଲ କରିଛି। ଏହା ଶୁଣି ଜେଜେମା ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ସେତେବେଳେ ଏପଟେ ନତାଶା ପଛେ ପଛେ ଆଦିତ୍ୟ ଆସୁଥିବେ ଆଉ କହିବେ, ମୁଁ ଜାଣିଛି ତମେ ପୋଲିସ ଷ୍ଟେସନ ଯାଉଛ, କିନ୍ତୁ ଗୋଟେ କଥା ମନେ ରଖ, ତମେ ଜୟକୁ ଯଦି ବଞ୍ଚାଇବା ପାଇଁ ଘର ଦୁଆର ବାହାରକୁ ଗଲ ତାହେଲେ ଏ ଘରକୁ ଆଉ କେବେ ଆସିବନି ଆଉ ମୋ ଲାଇଫରୁ ବାହାରିଯିବ। ହଁ ଦର୍ଶକ ବନ୍ଧୁ, ଆଦିତ୍ୟ ନତାଶାକୁ ଯାହା ବି କିଛି କହିଲେ କ'ଣ ଠିକ୍ କହିଲେ? ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।